ପୁନର୍ଜନ୍ମ। ଆଚ୍ଛା, କେହି ସରଳ ଭାବରେ କହିବେ କି ପୁନର୍ଜନ୍ମ ମାନେ କ'ଣ?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ତାଙ୍କର କାର୍ଯ୍ୟ, ମରଣ ଏବଂ ପୁନରୁତ୍ଥାନ ବିଷୟ ଜ୍ଞାନ ପାଇବା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ହିଁ ତାହା ପୁନର୍ଜନ୍ମ।
ହଁ, ତାଙ୍କର ମୃତ୍ୟୁବରଣ, ତାଙ୍କର ପୁନରୁତ୍ଥାନ, କ୍ରୁଶୀୟ ମୃତ୍ୟୁ ତହିଁରେ ଜଣେ ସମ୍ପୂର୍ଣ୍ଣ ବିଶ୍ୱାସ କରିବ, ସେଇଟା ହଉଛି ସେ ପୁନର୍ଜନ୍ମ ପ୍ରାପ୍ତ ହେବ।
ଆହୁରି କିଏ କହିବେ? ଆଉ କିଏ କିଛି ନୂଆ ବିଷୟ କହିବାର ଅଛି କି? ପୁନର୍ଜନ୍ମ ମାନେ କ'ଣ? ଯୋଉ ଭାଇମାନେ କହିଗଲେ, ଆଉ କିଛି?
ହଁ ସାର୍, ନମସ୍କାର। ସୁସମାଚାର ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହୁଏ ଆଉ ସେଇଟା ପୁନର୍ଜନ୍ମ ହୁଏ।
ପୁନର୍ଜନ୍ମ ମାନେ କ'ଣ? ଯେ ଯଦି ପଚାରିବ ପୁନର୍ଜନ୍ମ ମାନେ କ'ଣ, କ'ଣ ଉତ୍ତର ଦେବ? ସେଟା ହୁଏ କେମିତି ହୁଏ ସେଟା କହୁଛନ୍ତି। ପୁନର୍ଜନ୍ମ ମାନେ କ'ଣ?
ପୁନର୍ଜନ୍ମ।
ଶୁଣିବା ଦ୍ୱାରା ହେଇଥାଏ ପୁନର୍ଜନ୍ମ।
ହେବା କଥା ମୁଁ କହୁନି, ପୁନର୍ଜନ୍ମ ମାନେ କ'ଣ?
ପୁଣି ଥରେ ଜନ୍ମ ହବାଟା।
ହଁ, ଠିକ ଅଛି। ତାକୁ ଆହୁରି ଟିକେ ସରଳ କଲେ ବାଇବଲ ଅନୁସାରେ।
ଅନନ୍ତ ଜୀବନ, ନୂଆ ଜୀବନ।
ନୂଆ ଜନ୍ମ, ନୂଆ ଜନ୍ମ।
ରାଇଟ୍। ଆହୁରି ଟିକେ।
ନୂଆ କରି ଜନ୍ମ।
ସବୁ ଠିକ କହୁଛ, ଠିକ କହୁଛ। ଆହୁରି ଟିକେ ପ୍ରଭୁ ଯୀଶୁ କ'ଣ କହିଲେ? ପୁନର୍ଜନ୍ମ ମାନେ କ'ଣ କହିଲେ?
ବିଶ୍ୱାସ କଲେ ପୁନର୍ଜନ୍ମ।
ହେବା କଥା କହୁଛ, କଲେ ହେବ ସେଟା, କିନ୍ତୁ ପୁନର୍ଜନ୍ମ ମାନେ କ'ଣ? ସେଥିପାଇଁ ନିକୋଦିମ ବୁଝି ପାରୁନଥିଲା।
ପାଇବ ବିନାଶ ପାଇବ। ହଁ।
ସବୁ କହୁଛନ୍ତି।
ନୂତନ ଜୀବନ।
ଆଚ୍ଛା,
ଆତ୍ମାଙ୍କ ସହିତ ନୂତନ ଜନ୍ମ।
ହଁ, ସେଇଟା। ହଁ, ସେଇଟା ଆତ୍ମିକ ଜନ୍ମ, ଯୋଉଟା ଆତ୍ମାରୁ ଯାହା ଜାତ ସେଟାକୁ ପୁନର୍ଜନ୍ମ କୁହାଯାଏ। ଆତ୍ମାରୁ ଜାତ ହେବା ବିଷୟକୁ ପୁନର୍ଜନ୍ମ କୁହାଯାଏ, ବା ଈଶ୍ୱରଙ୍କ ଠାରୁ ଜାତ ହେବା ବିଷୟକୁ ପୁନର୍ଜନ୍ମ କୁହାଯାଏ। ଏଇଟା ଆତ୍ମାଙ୍କ କାମ। ଏଇ ପୁନର୍ଜନ୍ମ ଆତ୍ମାଙ୍କ ଦ୍ୱାରା ହୁଏ, ଆମ ଦ୍ୱାରା ହୁଏ ନାହିଁ।
ନାଇଁ।
ତାପରେ ଆମେ ସେଇଟା ମାନେ କେହି ଯଦି ପଚାରେ ବା ମୁଁ ଏବେ ପ୍ରଶ୍ନ ଯେତେବେଳେ ଆମେ ପ୍ରଶ୍ନ କାଗଜ ଦେବୁ ସମସ୍ତଙ୍କୁ, ଆଉ ସମସ୍ତେ ପ୍ରଶ୍ନ ଉତ୍ତର କରିବେ। ଏଇ ସପ୍ତାହ ଯଦି ଆମେ ନେକ୍ସଟ ୱିକ୍ରେ ଯଦି ପ୍ରଶ୍ନ ଉତ୍ତର କାମ କରୁ, ତ ଆଗେ ପ୍ରାକ୍ଟିସ୍ କରାହବ। ସେଟା କେମିତି ହେବ, ଗୋଟେ ଫର୍ମ, ସେ ଫର୍ମ ଆଗରୁ ପଠା ହବ, ସେଟା ତମେ ଦେଖିଦେବ, ଦେଖି ତାର କେମିତି ଉତ୍ତର କରାହବ ସେଟା ସାଙ୍ଗେ ସାଙ୍ଗେ ଆମେ ସେଦିନ ଦେଇଦେବୁ। ସାଙ୍ଗେ ସାଙ୍ଗେ ସେଦିନ ଉତ୍ତର କରିଦେବ, ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ପାଇଯିବ। ଆଉ ସାଙ୍ଗେ ସାଙ୍ଗେ ସବୁ ଯଦି ଯିଏ ପ୍ରଥମ ହେଲା ତାକୁ ଗୋଟେ ପୁରସ୍କାର ଦିଆହବ। ଓକେ, ବୁଝି ହଉଛି?
ସାର୍।
ବୁଝିଅଛି।
ତ ପୁନର୍ଜନ୍ମ ହେଲା ଆତ୍ମିକ ଜନ୍ମ। ଆତ୍ମିକ ଜନ୍ମ ଆମେମାନେ ଜାଣିବାକୁ ହବ, ଯେମିତି ଲୋକମାନେ କହନ୍ତି ସେ ଅନୁସାରେ ଆମେ ତାକୁ କେମିତି, ଅନେକ କହନ୍ତି କେମିତି ଉତ୍ତର ଦେବା। ଆତ୍ମିକ ଜନ୍ମ ଆମେ ଯୋହନ 3 ଅଧ୍ୟାୟ ଦେଖୁଛୁ, ଯୋହନ 3 ଅଧ୍ୟାୟ, ସେଇଟା ଆମେ ଗୁରୁତ୍ୱ ଦେବାକୁ ହବ। 8 ପଦ, ସେଠି କେତେଟା ବିଷୟ ମନେ ରଖନ୍ତୁ। ଗୋଟେ ହେଲା ଆତ୍ମିକ ଜନ୍ମ ଆମ ଇଚ୍ଛାରୁ ହୁଏ ନାହିଁ। ପ୍ରଥମ ବିଷୟ, ବାୟୁ ଯେଉଁ ଦିଗରେ ଇଚ୍ଛା କରେ ସେଇ ଦିଗରେ ବହେ। ତ ବାୟୁର ଇଚ୍ଛା ସେଟା। ଠିକ ସେମିତି ଆତ୍ମାଙ୍କ ଇଚ୍ଛା, ଆତ୍ମା ଯେ ପ୍ରକାର ଇଚ୍ଛା କରନ୍ତି। ତ ଆତ୍ମାଙ୍କ ଇଚ୍ଛା ଅଛି କି? ଆତ୍ମା ଇଚ୍ଛା କରନ୍ତି କି? ଆତ୍ମା ମାନେ ଆମେ ଯଦି ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ ତାର 11 ପଦ ଦେଖିବା। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 11 ପଦ। ଚନ୍ଦ୍ରକାନ୍ତ ଭାଇ ଅନମ୍ୟୁଟ କର। ଚନ୍ଦ୍ରକାନ୍ତ ଭାଇ, ହଁ, ଠିକ ଅଛି, thank you.
କିନ୍ତୁ ସେ ଏକମାତ୍ର ଆତ୍ମା ଆପଣା ଇଚ୍ଛାନୁସାରେ ପ୍ରତ୍ୟେକ ଜଣକୁ ପୃଥକ ପୃଥକ ରୂପେ ଦାନ ବିତରଣ କରି ଏହି ସମସ୍ତ କର୍ମ ସାଧନ କରନ୍ତି।
ତ ଆତ୍ମା ତାଙ୍କର ଇଚ୍ଛା ଅନୁସାରେ କାମ କରନ୍ତି।
ଆମେମାନେ ବାଇବଲରେ ଦେଖୁ, ତାଙ୍କ ଇଚ୍ଛା ଅନୁସାରେ ସେ ଦାନ ଦିଅନ୍ତି। ଏଇଠି ବି ଆମେ ଦେଖୁ ଯେ ଆତ୍ମିକ ଜନ୍ମ ଆମ ଇଚ୍ଛାରୁ ହୁଏନି। ଏଇଟା ପ୍ରଥମ ବିଷୟ, ଏଇଟା ମନେ ରଖିବାକୁ ହେବ। ଦ୍ୱିତୀୟ ବିଷୟ, ସେଠି କ'ଣ ଲେଖାଯାଉଛି? ଶବ୍ଦ ଶୁଣିଥାଅ, ମାନେ ଏଇଟା ଦେଖିବା ବିଷୟ ନୁହେଁ, ଏଇଟା ଆମେ ଗୁରୁ ଦେବାକୁ ହେବ। ଆମେ ଦେଖି ନଥାଉ, ଜାଣି ନଥାଉ, କିନ୍ତୁ ଶୁଣିଥାଉ। ଏତିକି କଥା ମନେ ରଖିଲେ ହେଲା। ଏଇଟା ଆତ୍ମାଙ୍କ ଇଚ୍ଛାରେ ହୁଏ, ଦେଖି ନଥାଉ, ଜାଣି ନଥାଉ, ଆଉ କେବଳ ଶୁଣିଥାଉ। ସେଥିପାଇଁ ଲେଖା ହେଲା, ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେହି ପ୍ରକାର। ଯେଉଁମାନେ ଆତ୍ମାଙ୍କ ଦ୍ୱାରା ଜାତ ହୁଅନ୍ତି, ଏହି ପ୍ରକାର ହିଁ ଜାତ ହୁଅନ୍ତି। ଯେମିତି କାମ, ଠିକ ସେଇ ପ୍ରକାର ଆତ୍ମାଙ୍କ କାମ। ଏଠି ସମସ୍ତେ ଆମେ ଇଚ୍ଛା କରିପାରୁ, କିନ୍ତୁ ଆମ ଇଚ୍ଛାରେ ହୁଏ ନାହିଁ। ବିଷୟ ମନେ ରହିଲା କି ଆମେ ଏଇ ଯୋଉ ପୁନର୍ଜନ୍ମ କଣ, ପୁନର୍ଜନ୍ମ କଣ କହିଲେ ଆତ୍ମାଙ୍କ ଠାରୁ ଜାତ ହେବା, ଈଶ୍ୱରଙ୍କ ଠାରୁ ଜାତ ହେବା, ଏଇ ଯୋଉଟା ତ ସେଇଟା କେମିତି ହୁଏ ଆମେ ସମସ୍ତେ କରୁ। କିନ୍ତୁ ଯଦି ପ୍ରଶ୍ନ ଆସେ ପୁନର୍ଜନ୍ମ କଣ, ତା ଅର୍ଥ ହେଲା ଆତ୍ମିକ ଜନ୍ମ। କୋଉଠି ଲେଖା ହେଲା? ଯୋହନ 3:7 ଏବଂ 8। ପ୍ରଥମ ଈଶ୍ୱରଙ୍କ ଠାରୁ ଜାତ, ଯୋହନ 1 ତାର 18। ଆଉ ସରଳ ଭାବରେ କହିଲେ ସୁସମାଚାର ଠାରୁ ଜାତ, ସେଟା ହେଲା ପ୍ରଥମ କରିନ୍ଥୀୟ 4:15। ଆଉ କହିଲେ ସରଳ ଭାବେ କଣ? ସତ୍ୟ ବାକ୍ୟ ଦ୍ୱାରା ଜାତ, ଯାକୁବ 1:18। ତାପରେ ଆମେ ବାକ୍ୟ ଦ୍ୱାରା ଜାତ ଅର୍ଥାତ୍ ସୁସମାଚାର ବାକ୍ୟ, ସେଟା ହେଲା ପ୍ରଥମ ପିତର 1 ଅଧ୍ୟାୟ 25। ତ ଆମେ ଏତିକି ମନେ ରଖିବା। ଅନେକ ପଚାରନ୍ତି ଯେ ଜଳ ଓ ଆତ୍ମାରୁ ଜନ୍ମ ହେବା, ତ ଜଳ ଗୋଟେ ଦୃଶ୍ୟ ବିଷୟ, ଆତ୍ମିକ ବିଷୟ ସେଟା ହେଇପାରିବ ନାହିଁ ଜଳ। ତେଣୁ ଆମେ ଗତକାଲି ଦେଖିଥିଲୁ, ମାନେ ତୀତସ 3:5 ଅନୁସାରେ ଆଉ ଗୋଟେ ଉତ୍ତର ହେଇପାରିବ ଯେ ପୁନର୍ଜନ୍ମ ହେଉଛି ପ୍ରକ୍ଷାଳନ, ପ୍ରକ୍ଷାଳନ, ଏକ ପ୍ରକ୍ଷାଳନ ଆଉ ଏକ ନୂତନୀକରଣ। ପ୍ରକ୍ଷାଳନ ହବ ଆଉ ନୂତନ। ପ୍ରକ୍ଷାଳନ କହିଲେ ଗାଧେଇବା, ଧୋଇ ହେବା ନୁହେଁ, ଗାଧେଇବା।
ସେତେବେଳେ ମଟର ଚାବିକାଠି କୋଉଠି ଅଛି?
ଗାଧେଇବା ବା ଧୋଇ ହେବା, ବୁଝିପାରୁଛନ୍ତି? ଏଇଟା ଭଲ ବୁଝିବାକୁ ପଡିବ, ମାନେ ନହେଲେ କଣ ହବ, ଉତ୍ତରଟା ଜଳରେ ଛନ୍ଦି ହେଇଯିବେ। ଜଳରେ କଣ ହବ, ଆମେ ଛନ୍ଦି ହେଇଯିବୁ। ଜଳ ବିଷୟଟା
କୋଉଠି ରଖିଲ?
ଜଳରେ ଆମେ କଣ ହେଇପାରୁ, ଛନ୍ଦି ହେଇଯାଇପାରୁ। ସେଥିପାଇଁ ଆମେ ସ୍ପଷ୍ଟ ଭାବେ ଜାଣିବାକୁ ହବ ଯେ ପୁନର୍ଜନ୍ମ ଆତ୍ମାଙ୍କ କାର୍ଯ୍ୟ। ଏଇଟା କେମିତି ହୁଏ? ଆତ୍ମାଙ୍କ ଇଚ୍ଛା ଅନୁସାରେ ହୁଏ। ସେ ଯେଉଁ ଦିଗରେ ବହନ୍ତି ସେଇ ଦିଗରେ ସେ ବହନ୍ତି, କେହି ତାଙ୍କୁ ବହିବା ପାଇଁ ଦେଇପାରନ୍ତି ନାହିଁ। ଆମମାନେ ଜାଣିନଥାଉ, ଆମମାନେ ଦେଖିପାରିନଥାଉ, କିନ୍ତୁ ଆମମାନେ ଶୁଣିଥାଉ। ତ ଆତ୍ମା ଆମ ଜୀବନରେ କାମ କରନ୍ତି। ଏଇଟା କେମିତି ହୁଏ ଆମେ ତାପରେ ଦେଖିଲୁ, ମାନେ ଯୋହନ 3:1-8, ଏଇଟା ଆତ୍ମିକ ଜନ୍ମ ବୋଲି କୁହାଗଲା। ଆତ୍ମିକ ଜନ୍ମ ବିଷୟରେ ନିକୋଦିମ ବୁଝିପାରୁନାହାନ୍ତି, ପ୍ରଭୁ ତାଙ୍କୁ ତାପରେ ବୁଝାଇଦେଲେ ତାଙ୍କର ଏଇ ଜନ୍ମ କେମିତି ହୁଏ। ଆମମାନେ 12 ପଦରେ ଦେଖିଲୁ। 12 ପଦରେ କଣ, ଆମେ ମାନେ ସାକ୍ଷ୍ୟ ଦଉଅଛୁ, ସେଇ ସାକ୍ଷ୍ୟ ତୁମେ ଗ୍ରହଣ କରୁନା। ତ ପ୍ରଭୁ ଯୀଶୁଙ୍କର ଯୋଉ ସାକ୍ଷ୍ୟ, ଯୋଉ ଉତ୍ତମ ସାକ୍ଷ୍ୟ, ସେଇଟା ସେଇ ସାକ୍ଷ୍ୟ ଯେପର୍ଯ୍ୟନ୍ତ ଜଣେ ଗ୍ରହଣ କରିନାହିଁ, ଯେ ସେ ସାକ୍ଷ୍ୟ ଯେତେ ପର୍ଯ୍ୟନ୍ତ ବିଶ୍ୱାସ କରିନାହିଁ, ତାଙ୍କର ସାକ୍ଷ୍ୟ କଣ? ତାଙ୍କର ସାକ୍ଷ୍ୟ ଆମେ 13 ପଦରେ ଦେଖୁଛୁ ଯେ ମନୁଷ୍ୟ ପୁତ୍ର ଉର୍ଦ୍ଧ୍ୱକୁ ଉଠାଯିବେ, ଯେମିତି ମଶା। ଏଇଟା ଏଇ ଯୋଉ ସରଳ ଭାବରେ ମୁଁ ବାରମ୍ବାର ପୁନରାବୃତ୍ତି କରିବା କାରଣ ହେଲା, ପୁନର୍ଜନ୍ମ ଅନେକ ଲୋକ ବୁଝି ବୁଝି ବୁଝିପାରନ୍ତି ନାହିଁ, ଶୁଣୁ ଶୁଣୁ ଜାଣିପାରନ୍ତି ନାହିଁ। ସେଥିପାଇଁ ଏଇଟା ମୁଁ ମାନେ ବାରମ୍ବାର ମତେ କହିବାକୁ ହଉଛି। ତ ଯେତେବେଳେ ଜଣେ ଏଇ କଥା ବିଶ୍ୱାସ କରେ, ଆମମାନେ ଦେଖୁ 15 ପଦରେ ବିଶ୍ୱାସ କରେ, ତ ତା ଜୀବନରେ ଗୋଟେ ଅନନ୍ତ ଜୀବନ। ଆଚ୍ଛା, ଆଜି ଆଉ ଗୋଟେ ପ୍ରଶ୍ନ ପଚାର, ଅନନ୍ତ ଜୀବନ ମାନେ କଣ?
ଯୀଶୁଙ୍କୁ ଜାଣି ଅନନ୍ତ ଜୀବନ।
ଅନନ୍ତ ଜୀବନ ମାନେ ମୃତ୍ୟୁ ନାହିଁ, ତାର ନତ ନାହିଁ।
ଯେଉଁ ଜୀବନର ଅନ୍ତ ହୁଏ ନାହିଁ।
ସେଟା ଭାଷାର ଅର୍ଥ, କିନ୍ତୁ ଅନନ୍ତ ଜୀବନ କହିଲେ ଜଗବନ୍ଧୁ ଯୋଉଟା କହିଲା, ଯାହା କହିଲା। ଆମେ ପଢିବା ଯୋହନ 17:3, ଯୋହନ 17:3।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଅନନ୍ତ କଣ? ଈଶ୍ୱରଙ୍କୁ ଜାଣିବା, ଏକମାତ୍ର ଈଶ୍ୱର ଜାଣିବା ଆଉ ତାଙ୍କର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା, ସେଇଟା ହେଲା କଣ? ଅନନ୍ତ ଜୀବନ। ଏଇଟା ସରଳ ଭାବେ ସମସ୍ତେ ଉତ୍ତର ଦେବାକୁ ହେବ। ମାନେ ଅନେକ ଲୋକ ତାକୁ ବହୁତ କଥା କହି ବୁଝାଇବା ପାଇଁ ଚେଷ୍ଟା କରନ୍ତି। ଯେପର୍ଯ୍ୟନ୍ତ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହିଁ ସେ ଅନନ୍ତ ଜୀବନ, ତାର ଅର୍ଥ ହେଲା ଯୀଶୁ ଖ୍ରୀଷ୍ଟ ହିଁ ଅନନ୍ତ ଜୀବନ। ଯେମିତି ସୁସମାଚାର ମାନେ କଣ? ଯୀଶୁ ଖ୍ରୀଷ୍ଟ ହିଁ ସୁସମାଚାର। ଏଇଟା ମାନେ ବୁଝିବାକୁ ହବ। ଅନେକ କଣ ତାକୁ ବାଇବଲ ଅନୁସାରେ ନ ବୁଝି, ଯେମିତି ଆମେ ଅର୍ଥ ଅନୁସାରେ ଅନନ୍ତ ଜୀବନ ଅର୍ଥାତ୍ ଯୋଉ ଜୀବନ ଅନ୍ତ ହୁଏ ନାହିଁ, ତ ସେଇଟା ମାନେ ସାରା ଜଗତ ଜାଣିଛି, କିନ୍ତୁ ବାଇବଲ କଣ କହେ ସେଇଟା ଆମେ ଜାଣିବାକୁ ହବ। ଏବେ ପରିତ୍ରାଣ, ପରିତ୍ରାଣ ମାନେ କଣ? କିଏ କହିଲେ ପରିତ୍ରାଣ? ତାପରେ ଦେଖିଲୁ ଆମେ 15-16ରେ ଅନନ୍ତ ଜୀବନ, 17 ପଦରେ ଅଛି ପରିତ୍ରାଣ। ପରିତ୍ରାଣ ମାନେ କଣ?
ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇବ।
ପାଇହେବ, କିନ୍ତୁ ପରିତ୍ରାଣ କଣ? ପାଇବା ବିଷୟ ନାହିଁ। ପରିତ୍ରାଣ ମାନେ ଯେମିତି ଅନନ୍ତ ଜୀବନ, ଅନନ୍ତ ଜୀବନ ମାନେ କଣ? ଏକମାତ୍ର ଈଶ୍ୱରଙ୍କୁ ଜାଣିବା ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା, ତାଙ୍କର ପ୍ରେରିତ, ଅନ୍ୟ ଯୀଶୁକୁ ନାହିଁ, ତାଙ୍କର ପ୍ରେରିତ ଯୀଶୁଙ୍କୁ ଜାଣିବା ହେଉଛି ଅନନ୍ତ ଜୀବନ। ଆମେ ଯୋହନ 17:3ରେ ଦେଖିଲୁ। ତ ଯେତେବେଳେ ଶୁଣୁଛ ସେତେବେଳେ ଲେଖିବାକୁ ହବ ଅନନ୍ତ ଜୀବନ ମାନେ କଣ, ଯୋହନ 17:3। ତେବେ ସବୁବେଳେ ମନେ ରହିଯିବ। ଯେଉଁମାନେ ଲେଖନ୍ତି ଆଉ ପଢନ୍ତି ତେବେ ମନେ, ନହେଲେ କଣ ଆଉ ଥରେ ଯେବେ ପଚାରିଲେ ଆଉ କହିପାରିବେ ନାହିଁ ସେମାନେ। ତେଣୁ ଏଠି ଆମେ ଯେତେବେଳେ ଆଲୋଚନା କରୁଛୁ, ଆମେ ସମସ୍ତେ ଲେଖିବାକୁ ହବ ଅନନ୍ତ ଜୀବନ ମାନେ କଣ। ଆଉ କେହି ମାନେ ଏଇ ଯୋଉ ବାକ୍ୟ ଦେଲେ କେହି କାଟି ପାରିବ ନାହିଁ, କେହି କହିପାରିବ ନାହିଁ, ନାଇଁ ତମେ ଜାଣିନ କହିପାରିବ ନାହିଁ। ଅନନ୍ତ ଜୀବନ ହେଲା ଯେ ଈଶ୍ୱର, ଏକମାତ୍ର ଈଶ୍ୱର, ଏକମାତ୍ର ଈଶ୍ୱର ଜାଣି। ଆଚ୍ଛା, କଣ କହିଲେ ବିଜୟ ସିଂ ଭଉଣୀ?
ଏକମାତ୍ର ସତ୍ୟ ଈଶ୍ୱରଙ୍କୁ ଓ ପ୍ରେରିତ ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ।
ହଁ, ସେଇଟା ହିଁ ଅନନ୍ତ ଜୀବନ। ସେଇଟା ସେଠି ହିଁ ଆମ ଉତ୍ତର ଦେବା। ଆମେ ନିଜର ବହୁତ ଭଲ କଥା କହିପାରୁ, କିନ୍ତୁ ବାଇବଲର ସତ୍ୟତା ହେଲା ସେଇଟା। ସେଠି ପରିତ୍ରାଣ ମାନେ କଣ? ଆମେ ପରିତ୍ରାଣ ପରିତ୍ରାଣ କହୁଛୁ, ପରିତ୍ରାଣ ବିଷୟ ଜାଣୁ। ଆଉ ସମସ୍ତେ ପ୍ରଚାରକ ମାନେ ପରିତ୍ରାଣ ବୋଲି କହନ୍ତି, କିନ୍ତୁ ପରିତ୍ରାଣ କଣ କୁହନ୍ତି ନାହିଁ। ଏଇଟା ହେଲା ପରିତ୍ରାଣ। ସବୁ ମାନେ ସବୁ ବିଷୟ ବର୍ଣ୍ଣନା କରାହଉଥିବ। ପରିତ୍ରାଣ କଣ? ଆମେ ଦୁଇଟା ପଦ ପଢିବା, ଏଫିସୀୟ 7, କଲସୀୟ 1:13-14। ଏ ଦୁଇଟା ପଦ ଆମମାନେ ପଢିବା। ପରିତ୍ରାଣର ଅନ୍ୟ ଅର୍ଥ ହେଲା ମୁକ୍ତି। ଆମେ ଏବେ ପଢିବା।
ଆଜ୍ଞା, ଶୁଭିଲାନି, କଲସୀୟ କଣ କହିଲେ?
1:13-14, 13-14। ପଢନ୍ତୁ 1:7।
ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ।
ତ ମୁକ୍ତି ମାନେ କଣ? କ୍ଷମା ପ୍ରାପ୍ତ ହେବା। କ୍ଷମା, ଏଇଟା ମନେ ରଖ। ମୁକ୍ତି ମାନେ କଣ? କ୍ଷମା ପାଇବା। ପାପରୁ କ୍ଷମା ପାଇବା ହଉଛି ମୁକ୍ତି। ତାପରେ ଆମେ ପଢିବା କଲ 1:13-14 ନା 14।
ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ତାହାଙ୍କଠାରେ ଆମ୍ଭେମାନେ ମୁକ୍ତି ଅର୍ଥାତ୍ କ୍ଷମା।
ପାପ କ୍ଷମା ପାଇଅଛୁ।
ତ ଏଇଟା ହେଲା କଣ? ପରିତ୍ରାଣର ସାଧାରଣ ଅର୍ଥ ହେଲା ପାପ କ୍ଷମା, ଅପରାଧରୁ କ୍ଷମା। ସେଇଟା ହେଲା ମୁକ୍ତି, ସେଇଟା ହେଲା ପରିତ୍ରାଣ। ତ ଏଇ ବିଷୟ ଆମେ ସ୍ପଷ୍ଟ ରୂପେ ଏଇ ପଦ ଗୁଡ଼ିକ ଦ୍ୱାରା ଉତ୍ତର ଦେବା। ପରିତ୍ରାଣ ଅର୍ଥାତ୍ ମୁକ୍ତି, ପରିତ୍ରାଣ ଅର୍ଥାତ୍ ଉଦ୍ଧାର। ଏବେ ଆମେ ଆଉ ଗୋଟେ ପଦ ପଢିବା, ମାଥିଉ ତାର 1, ସମସ୍ତେ ମାଥିଉ ତାର 1:21।
ସେ ପୁତ୍ର ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ହଁ, ପାପରୁ ପରିତ୍ରାଣ, ପାପରୁ ମୁକ୍ତି, ପାପରୁ ଉଦ୍ଧାର, ସେଇଟାକୁ ପରିତ୍ରାଣ କୁହାଯାଏ। ପାପରୁ ପରିତ୍ରାଣ। ଯୀଶୁ, ତାଙ୍କ ନାମ ଯୀଶୁ ଦେବ। ଯୀଶୁ କହିଲେ କଣ? ତାର ଅର୍ଥ ହେଲା ପରିତ୍ରାଣ। ଯୀଶୁ ନାମର ଅର୍ଥ ହେଲା ପରିତ୍ରାଣ। ତାଙ୍କର ମାନବୀୟ ନାମ ଯୀଶୁ। ସେଟା ଯେତେବେଳେ ସେ ଦେହବନ୍ତ ହେଲେ ତାଙ୍କ ନାମ ହେଲା ଯୀଶୁ। ତ ଯୀଶୁ ଖ୍ରୀଷ୍ଟ ହିଁ ଦେବେ। କାହିଁକି ଯୀଶୁ ଖ୍ରୀଷ୍ଟ ମୁକ୍ତି ଦେବେ ଆମମାନେ ଜାଣୁଛୁ। ସେ ଉର୍ଦ୍ଧ୍ୱରେ ଉତ୍ଥିତ ହେବେ, ସେ କ୍ରୁଶରେ ପ୍ରାୟଶ୍ଚିତ ସାଧନ କରିବେ। ତ ସେ ମନୁଷ୍ୟ ହେବାରୁ ଗୋଟେ ବଡ଼ ବିଷୟ ଆମ ପାଇଁ ହେଲା। ଆମେ ସେଇଟା ପଢିବା। ମାଥିଉ 20:28।
ଯେପରି ପୁତ୍ର ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଅଛନ୍ତି।
ମନୁଷ୍ୟ ପୁତ୍ର କଣ ପାଇଁ ଆସିଲେ? ସେବା କରିବାକୁ ଆସିଲେ। କି ସେବା? ସେଇ ସେବା ହେଲା ମୁକ୍ତିର ସେବା। ସେଇ ସେବା ହେଲା କଣ? ପ୍ରାଣ ଦେବା ସେବା। ଆଉ ତଦ୍ୱାରା କଣ ହେବ? ଜଣେ ମୁକ୍ତି ମୂଲ୍ୟ ସେ ମୂଲ୍ୟ ଦେଇଛନ୍ତି, ସେଥିପାଇଁ ଆମମାନେ ମୁକ୍ତି ପାଉଛୁ, ଆମମାନେ ମୁକ୍ତି ପାଉଅଛୁ। ତାଙ୍କର ପ୍ରାଣ ହେତୁରୁ ଆମମାନେ ମୁକ୍ତି ପାଉଛୁ। ସେ ମୃତ୍ୟୁ କରିଥିବା ହେତୁରୁ ଆମମାନେ ପାଉଛୁ। ତେଣୁ ଏଇ ଯୋଉ କଥା ମାନେ ଆଉ ଗୋଟେ ପଦରୁ ବୁଝିବା। ସମସ୍ତେ ମୋ ସହିତ ଏଇସବୁ ପଦ ଗୁଡାକ ଭଲ ଭାବରେ ପଢି ନିଜେ ବି ବୁଝିବେ। ଆଉ ମୁଁ ତାକୁ ଯେତେ ସଂକ୍ଷିପ୍ତ ଭାବରେ କହୁଛି ସେଇଟା ମନେ ରଖନ୍ତୁ। ପ୍ରଥମ କରିନ୍ଥୀୟ 15, ପ୍ରଥମ କରିନ୍ଥୀୟ 15, ଆଜି ଭଲ ଭାବରେ ସେଇଟା ଜାଣିପାରିବ। ଏକରୁ ପଢିବା ଧୀରେ।
ହେ ଭାଇମାନେ,
ହେ ଭାଇମାନେ, ପଢ।
ପଢ ଭାଇ, ପଢ।
ହେ ଭାଇମାନେ, ମୁଁ ତୁମମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି, ଯାହା ତୁମ୍ଭେମାନେ ଗ୍ରହଣ କରିଥିଲ, ଯହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ, ମୁଁ କେଉଁ ପ୍ରକାରେ ତୁମମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମମାନଙ୍କୁ ସ୍ମରଣ କରାଉଅଛି। ଯଦି ତୁମେମାନେ ତାହା ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ, ନହିଲେ ତ ତୁମ୍ଭେମାନେ ବ୍ୟର୍ଥରେ ବିଶ୍ୱାସ ହୋଇଥିଲ।
ବିଶ୍ୱାସ ହୋଇଥିଲ। ତ ଏଇଠି ଆମେ ଦେଖୁଛୁ କଣ ଲେଖା ହେଇଛି ଯେ ପାଉଲ କରିନ୍ଥ ନଗରକୁ ଯାଇ ସୁସମାଚାର ପ୍ରଚାର କରିଥିଲେ। ଆଉ ସେ ସୁସମାଚାର କରିନ୍ଥର ଲୋକମାନେ ଗ୍ରହଣ କରିଥିଲେ। ଆଉ ସେଇ ସୁସମାଚାର ସେମାନେ ସ୍ଥିର ହେଇକି ଥିଲେ। 2 ପଦରେ ଲେଖା ହେଲା, ସେଇ ସୁସମାଚାର ଯଦି ଦୃଢ ଭାବରେ ଧରିଛ ତ ପରିତ୍ରାଣ କଣ ଲେଖା ହେଇଛି? ପାଉଅଛ। ପରିତ୍ରାଣ ପାଉଅଛ। ସେଇ ସୁସମାଚାର ଯଦି କିଏ ଯଦି ଅସ୍ଥିର ହେଇଯିବ, ବିଚଳିତ ହେଇଯିବ, ସେଇ ମୂଳ ସୁସମାଚାରକୁ ଯଦି ଛାଡ଼ିଦବ, ପରିତ୍ୟାଗ କରିଦବ, ଘୁଞ୍ଚିଯିବ ସେଇଠୁ, ତେବେ ସେ ପରିତ୍ରାଣ ପାଉନାହିଁ। ଏଇଠି ଆମମାନେ ଦେଖୁଛୁ ଯେ ସୁସମାଚାର ପ୍ରଚାର ହେଲା, ଗ୍ରହଣ କଲେ ଆଉ ସେମାନେ ପରିତ୍ରାଣ ପାଇଲେ। ଏଇ ଯୋଉ ପରିତ୍ରାଣ। ତ ଏବେ ଆମମାନେ ଦେଖିବା 3 ପରେ 3 ପଦରେ କଣ ଲେଖା ହେଇଛି?
କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ।
ତ ଏଇଠି ଆମେ ଦେଖୁଛୁ, ଭଲ ଆସନ୍ତୁ, ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ଏଇ ଯୋଉ ଶିକ୍ଷା ସେ ପାଇଥିଲେ, ପ୍ରଭୁଙ୍କ ଠାରୁ ପାଇଥିଲେ, ଏଇଟା ପ୍ରାପ୍ତ ଶିକ୍ଷା ବୋଲି କୁହାଯାଏ। ଦୁଇ ପ୍ରକାର ଶିକ୍ଷା ଅଛି, ପ୍ରାପ୍ତ ଶିକ୍ଷା, ଭ୍ରାନ୍ତ ଶିକ୍ଷା। ଏଇ ଦୁଇଟା ମନ୍ତ୍ର ଶିକ୍ଷା ଦୁଇ ପ୍ରକାର, ଗୋଟେ ହେଲା ପ୍ରାପ୍ତ ଶିକ୍ଷା, ଆଉ ଗୋଟେ ହେଲା ଭ୍ରାନ୍ତ ଶିକ୍ଷା। ଆମେ ଯୋଉ ଶିକ୍ଷା ଦଉଛୁ, ପ୍ରାପ୍ତ ଶିକ୍ଷାରୁ ଦଉଛୁ। ପାଉଲ ଏଇ ଶିକ୍ଷା ପାଇଥିଲେ। ଆମେ ଗାଲାତିରେ ପଢିପାରିବୁ, ଏଇ ଯୋଉ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟରେ ଆମେ ଦେଖିପାରିବୁ, ସେ କହୁଛନ୍ତି ମୁଁ କେମିତି ଶିକ୍ଷା ପାଇଛି। 11 ଅଧ୍ୟାୟ ମାନେ ତାର 23 ପଦ ଦଉଛୁ, ଦେଖୁଛୁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଶିକ୍ଷା, ସେ ଲେଖା ହେଇଛି ପ୍ରାପ୍ତ ଶିକ୍ଷା। ମାନେ ଆମେ ଦେଖିଲୁ ଯେ ପିତା କହିଲେ, ପୁତ୍ର ଶୁଣିଲେ, ପବିତ୍ର ଆତ୍ମା ଶୁଣିଲେ, ଆଉ ପ୍ରଭୁଙ୍କ ଠାରୁ ପାଉଲ ଶୁଣିଲେ, ପିତର ଶୁଣିଲେ। ତ ଏଇ ଯୋଉ ଆମେ ଦେଖୁଛୁ ଏଇ ମାନେ କଥା, ମାନେ ଗୋଟିଏ ଲାଇନରେ ଆମେ ଶୁଣି ଆସୁଛୁ। ମୂଳ ସ୍ରୋତ ହେଲେ ଈଶ୍ୱର ନିଶ୍ଵସିତ, ପବିତ୍ର ଆତ୍ମା ଶୁଣିଲେ, ପୁତ୍ର ଶୁଣିଲେ, ଯାହା ପିତାଙ୍କ ଠାରୁ ପୁତ୍ର ଶୁଣିଲେ ଜଣାଇଲେ, ଯାହା ପିତାଙ୍କ ଠାରୁ ପୁତ୍ର ଶୁଣିଲେ ସେ ଜଣାଇଲେ, ଆଉ ଆମମାନେ ସେମାନଙ୍କ ଠାରୁ ଆମେ ଶୁଣିଲୁ। ତେଣୁ ଗୋଟିଏ ଲାଇନରେ ଆସୁଛି, ମାନେ ଏ କହିଲା, ସେ କହିଲା, ସେ କହିଲା ନୁହେଁ, ପିତାଙ୍କ ଠାରୁ ନିଷ୍ପସିତ, ତାଙ୍କ ମୁଖ ନିଃସୃତ। ଏଇଟା ଭଲ ଭାବେ ବୁଝିଥିବେ। ଆମେ ବାଇବଲ ଯାହା ଦେଖୁଛୁ, ତାଙ୍କର ମୁଖ ଶ୍ରୁତ, ତାଙ୍କ ଓଷ୍ଠାଧରରୁ ନିର୍ଗତ ସେଇ ବାକ୍ୟ ମାନେ ଶୁଣୁଛୁ। ତେଣୁ ଯେତେବେଳେ ଏଠି ପାଉଲ କହୁଛନ୍ତି ମୁଁ ଯୋଉ ଶିକ୍ଷା ପାଇଥିଲି ସେଇଠୁ ପ୍ରଧାନ ଶିକ୍ଷା ମୁଁ ଦଉଛି, ସେଟା କଣ? ଯୀଶୁଖ୍ରୀଷ୍ଟ ମଲେ। ମଲେ ମାନେ କଣ କଲେ? କାହିଁକି ଶାସ୍ତ୍ର ଅନୁସାରେ ମଲେ, ଏଇଟା ମନେ ରଖିବାର ଅଛି। ଖାଲି ମଲେ ନାହିଁ, କଣ ହେଲେ? ଶାସ୍ତ୍ର ଅନୁସାରେ ସେ ମୃତ୍ୟୁ ଭୋଗ କଲେ, ନିଜ ଇଚ୍ଛା ଅନୁସାରେ ନୁହେଁ, ଶାସ୍ତ୍ର ଲେଖା। ଅର୍ଥାତ୍ ସେ ଶାସ୍ତ୍ର କାହାର? ଈଶ୍ୱର। ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସେ ମୃତ୍ୟୁ ଭୋଗ କଲେ। ଈଶ୍ୱର ନିଶ୍ଵସିତ ଶାସ୍ତ୍ର ଅନୁସାରେ, ଈଶ୍ୱର ଯାହା କହିଥିଲେ ସେ ଅନୁସାରେ ପୁତ୍ର ମୃତ୍ୟୁ ଭୋଗ କଲେ। ଏଇ ପାନତ୍ର ମୋ ଠାରୁ ଦୂର କର, କିନ୍ତୁ ତୁମର ଇଚ୍ଛା ଯୋଉଟା, ସେ ଶାସ୍ତ୍ର ଅନୁସାରେ ସେ ମୃତ୍ୟୁ ଭୋଗ କଲେ। ଏଇଟା ମୂଳ ବିଷୟ। ଶାସ୍ତ୍ର ଅନୁସାରେ ମୃତ୍ୟୁ ଭୋଗ କଲେ, ଆଉ ଗୋଟେ ଲେଖା ହେଇଛି ସମାଧି ପ୍ରାପ୍ତ ହେଲେ। ଏଇ ମୁଁ ଗତଥର କହିଥିଲି, ସମାଧି ପ୍ରାପ୍ତ ହେଲେ, ଏଇଟା ମୂଳ ବିଷୟ। ମୃତ୍ୟୁ ଭୋଗ କଲେ ଯେମିତି ବଡ ମୁଖ୍ୟ ବିଷୟ, ସମାଧି ପ୍ରାପ୍ତ ହେଲେ ମଧ୍ୟ କଣ ମୁଖ୍ୟ ବିଷୟ। କାହିଁକି ସମାଧି ପ୍ରାପ୍ତ କାହାକୁ ଦିଆଯାଏ? ସମାଧି ଯେ ମୃତ୍ୟୁ ବରଣ ଅଛି ତାକୁ ସମାଧି ଦିଆଯାଏ। ତେଣୁ ଯୀଶୁଖ୍ରୀଷ୍ଟ ମାନେ ଅଚେତ ଅବସ୍ଥାରେ ନଥିଲେ କ୍ରୁଶରେ ବା ଗୋଟେ ଅଚେତ ଜାଗାରେ ଛାଡ଼ି ନଥିଲେ, ସମାଧି ଦିଆହେଇଥିଲା। ସେଦିନ ଆମେ ଦେଖିଥିଲୁ, ଶବ ଦେଖିଥିଲୁ, ଶବ ଦେଲେ। ପିଲାତ କଣ କଲେ? ଶବ ଦେଲେ। ସେ ଶବ ମାନେ କଣ? ସେ ଡେଡ୍, ସେ ମୃତ ହେଇଯାଇଛନ୍ତି। ତେଣୁ ଏଇଟା ମୁସଲମାନ ଲୋକମାନେ କଣ କରନ୍ତି ଯେ ଯୀଶୁଖ୍ରୀଷ୍ଟ ଅଚେତ ଅବସ୍ଥାରେ ଥିଲେ, ତାପରେ ତାଙ୍କୁ ଚେତା ଆସିଗଲା। କାହିଁକି ସେମାନେ ପୁନରୁତ୍ଥାନ ହେଇଗଲା ମାନେ ତାଙ୍କର ଶାସ୍ତ୍ର ଯାହା ଅଛି ସେଇଟା କଣ ହେଇଯିବ? ମାନେ ଅକାମୀ ହେଇଯିବ, ଅର୍ଥାତ୍ ମିଥ୍ୟା ହେଇଯିବ। ତେଣୁ ସେମାନେ ଏଇଠି ଆଉ ଅନେକ ଯେଉଁମାନେ ଏ ଦେଖନ୍ତି ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନକୁ ଆଟାକ୍ କରନ୍ତି, ସେମାନେ ଯୀଶୁଖ୍ରୀଷ୍ଟ ପୁନର୍ଜୀବିତ ହେଇନାହାନ୍ତି, ମାନେ ପୁନରୁତ୍ଥିତ, ଜୀବିତ ନାହିଁ, ପୁନରୁତ୍ଥିତ ହେଇନାହାନ୍ତି। ତେଣୁ ଏଇ ଯୀଶୁଖ୍ରୀଷ୍ଟ ପୁନର୍ଜୀବିତ ହେଇନାହାନ୍ତି, ପୁନରୁତ୍ଥିତ ହେଇଛନ୍ତି। ଏଇଟା ଭଲ ଭାବରେ ଜାଣିବେ। ପୁନର୍ଜୀବିତ ମାନେ କଣ? ଆଉ ଥରେ ଜୀବନ ପାଇଗଲେ ନାଇଁ, ଯେମିତି ପୁନର୍ଜନ୍ମ ଆଉ ଥରେ ଜନ୍ମ ସେମିତି ନୁହେଁ। ପୁନରୁତ୍ଥିତ ମାନେ ସେଇଟା ଭିନ୍ନ ବିଷୟ। ମୁଁ ପୁନରୁତ୍ଥାନ ଜୀବନ, ଯୋଉଟା ପୁନରୁତ୍ଥାନ ମାନେ କଣ? ସବୁ ମୃତ ଲୋକମାନେ ଯେତେ ଆରମ୍ଭରୁ ଆଦମ ଠାରୁ ଆରମ୍ଭ କରି ଯେତେ ଲୋକ ମରିଛନ୍ତି, ସେ ସମସ୍ତଙ୍କ ଠାରୁ ପ୍ରଥମରେ ସେ କଣ ହେଲେ? ମୃତ୍ୟୁକୁ ଜୟ କରି ଉଠିଲେ। ଆଉ ଏମିତି ପୁନରୁତ୍ଥିତ ଯେ ସେ କଣ ଦେଖାଦେଲେ, 40 ଦିନ ସେ କଣ କଲେ? ଦେଖାଦେଲେ। ତେଣୁ ସୁସମାଚାରର ପ୍ରଚାର ହେଲା ପ୍ରଥମ କରିନ୍ଥୀୟ 1 ପଦରେ। 2 ପଦରେ ସେମାନେ କହିଲେ ପରିତ୍ରାଣ ତୁମେ ପାଉଅଛ ଯେହେତୁ ଏଇ ସୁସମାଚାର ଧରିଛ। ଆଉ ସେଇ ସୁସମାଚାର ଶିକ୍ଷା, ପ୍ରଥମରେ ସୁସମାଚାର ପ୍ରଚାର କରାହେଲା, ଆଉ ସେ ସୁସମାଚାରକୁ ଶିକ୍ଷା ଦିଆହେଲା। ଆଜି ଶିକ୍ଷାଟା କଣ? ସୁସମାଚାର ଶିକ୍ଷା ଦିଆଯାଉ ନାହିଁ।
ଖାଲି ସୁସମାଚାର ସମସ୍ତେ ଜାଣିଛନ୍ତି, ଯୀଶୁ ଖ୍ରୀଷ୍ଟ ମୋ ପାଇଁ ମଲେ, ଏତିକି ହିଁ ଜାଣନ୍ତି। କାହିଁକି ପର୍ବ ପାଳନ କରି ସବୁବେଳେ ଆସୁଛନ୍ତି। କିନ୍ତୁ ଏଇ ଯୋଉ ଶିକ୍ଷା ସେମାନେ ଦିଅନ୍ତି ନାହିଁ, ମାନେ ସୁସମାଚାରକୁ ଶିକ୍ଷା ଦେବା, ସୁସମାଚାର ଶିକ୍ଷା ମାନେ ସୁସମାଚାର ଖାଲି ଏଇ ଯୋଉ କ୍ରୁଶରେ ମଲେ ସେତିକି ନାହିଁ, ତାର ଅନେକ ବିଷୟ ଅଛି। ସେଥିପାଇଁ ସେ ଶିକ୍ଷା ଦେଲେ। ଗୋଟେ ହେଲା ଶାସ୍ତ୍ର ଅନୁସାରେ ମୃତ୍ୟୁଭୋଗ କଲେ ଆଉ ସମାଧି ପ୍ରାପ୍ତ ହେଲେ। ଆଉ ଦ୍ୱିତୀୟ ବିଷୟ ହେଲା ଶାସ୍ତ୍ର ଅନୁସାରେ କଣ ହେଲେ? ସେ ତୃତୀୟ ଦିବସରେ ଉତ୍ଥିତ ହେଲେ। ହେଲା, ମାନେ ଶାସ୍ତ୍ର ଅନୁସାରେ ମାନେ କଣ? ଆମେ ଦେଖିଛୁ ଶାସ୍ତ୍ର ହେଲା ଈଶ୍ୱର ନିଶ୍ଚୟ ତାଙ୍କ ଇଚ୍ଛା ଅନୁସାରେ ଯେମିତି କହିଥିଲେ ସେମିତି ହେଲା। ତେଣୁ ଏବେ ଆଉ ଗୋଟେ ବିଷୟ ଲେଖା ହେଇଛି ସେଠି କଣ? ଆଉ ଗୋଟେ ଶିକ୍ଷା ହେଲା 5 ପଦରେ ଦର୍ଶନ ଦେଲେ। ସେ କଣ ହେଲେ? ଦର୍ଶନ ଦେଲେ। ଏବେ ଆମେ ସମସ୍ତେ ଆମେ କଣ ଦେଖୁଛୁ? ପରିତ୍ରାଣ ମାନେ କଣ? ପରିତ୍ରାଣ ଅର୍ଥ ହେଲା ପାପ କ୍ଷମା। ସରଳ ଭାବରେ ସରଳ ହେଲା ପାପ କ୍ଷମା। ସେଇ ପଦ ଗୁଡାକ ଆମେ ଦେଖାଇଦେବୁ ଯେ ଯୀଶୁଖ୍ରୀଷ୍ଟ ଯେତେବେଳେ ପୁନର୍ଜନ୍ମ କଥା କହିଲେ, ପ୍ରଥମରେ ଆମେ ଅନନ୍ତ ଜୀବନ ପାଇଲୁ। ଅନନ୍ତ ଜୀବନ ଅର୍ଥାତ୍ ଆମେ ଯୀଶୁଙ୍କୁ ଜାଣିଲୁ, ଅନନ୍ତ ଜୀବନ ପାଇଲୁ। ତାପରେ ଆମେ ପରିତ୍ରାଣ ପାଇଲୁ, ଅର୍ଥାତ୍ ପାପ କ୍ଷମା ପାଇଲୁ। ତାପରେ ଆମେ ଦେଖୁଛୁ ଆମେ ବିଚାରିତ ହବୁ ନାହିଁ, ଆମ ଉପରୁ ଦଣ୍ଡ ହଟିଗଲା, ଆମେ ଆଉ ବିଚାରିତ ହବୁ ନାହିଁ। ତାପରେ ଆମେ ଦେଖୁଛୁ କଣ ଯେ ଆମମାନେ ଅନ୍ଧକାରରୁ ଆଲୋକକୁ ଆସିଗଲୁ, ଏବେ ଆମମାନେ ଆଲୋକରେ ଆଚରଣ କରିବୁ। ଏଇ ଯୋଉ ବିଷୟ ଆମମାନେ ତାର 19ରୁ 21 ଦେଉଛୁ, ମାନେ କ୍ରମ ଅନୁସାରେ ଯାଆନ୍ତୁ। ପୁନର୍ଜନ୍ମ ହେଲା ଯୀଶୁଙ୍କର ସାକ୍ଷ୍ୟ। ଯୀଶୁଙ୍କର ସାକ୍ଷ୍ୟ କଣ? ଏଇ ଆମେ ଯୋଉଟା ଆଜି ପଢିଲୁ 15 ଅଧ୍ୟାୟ, ଏଇଟା ତାଙ୍କର ସାକ୍ଷ୍ୟ ଯେ ସେ ସାକ୍ଷ୍ୟ ମୁଁ କାହିଁକି ଆସିଛି, ତାଙ୍କର ସାକ୍ଷ୍ୟ। ଆମେ ସେଟା ଜାଣିବାକୁ ହେଲେ ଆଉ ଗୋଟେ ପଦ ପଢବା, ଏବ୍ରୀ ତାର 10, ଏବ୍ରୀ ତାର 10 5 ପଦ।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
ତ ଏଠି ଦେଖୁଛ ଯୀଶୁ ଏ ଜଗତକୁ ଆସି କହିଲେ, କଣ କହିଲେ ଯେ ପିତା ତମେ କଣ ଲଢ଼ିଲ ନାହିଁ, କଣ ଇଚ୍ଛା କଲ ନାହିଁ? ବଳିଦାନ ଆଉ ନୈବେଦ୍ୟ। କିନ୍ତୁ କଣ ଇଚ୍ଛା କଲ? ଶରୀର ଇଚ୍ଛା କଲ ତମେ, ଆଉ ସେ ଶରୀର ତୁମେ ପ୍ରସ୍ତୁତ କଲ। ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଈଶ୍ୱର ପ୍ରସ୍ତୁତ କଲେ। ସେଥିପାଇଁ ଲେଖାଯାଏ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ଭାର ବହି ନେଇଯାଆନ୍ତି। ଏଇ ଯୋଉ ଶରୀର କିଏ ପ୍ରସ୍ତୁତ କଲେ? ଈଶ୍ୱର ପ୍ରସ୍ତୁତ। ମରିୟମର ଗର୍ଭରେ ଯୀଶୁଙ୍କ ଶରୀରକୁ ଈଶ୍ୱର ପ୍ରସ୍ତୁତ କଲେ, ଯୋଉଟାକି ଆମେ ଯୋହନ ଲୂକ ତାର 1:35ରେ ଦେଖୁ ଯେ ମରିୟମର ଗର୍ଭରେ ସେ କେମିତି ପ୍ରସ୍ତୁତ ହେଲେ। ଆମେ ଦେଖୁ କେମିତି ଜାଣିଛୁ ଯେ ବାକ୍ୟ ଦେହବନ୍ତ ହେଲେ, ବୀଜ ଦେହବନ୍ତ ହେଇନାହାନ୍ତି। ମନେ ରଖିଥିବ, ଆମର କଣ ବୀଜ ଦେହବନ୍ତ ହେଲୁ ଆମେ, କିନ୍ତୁ ପ୍ରଭୁ କଣ ଯୋହନ 1:14 ଅନୁସାରେ ବାକ୍ୟ ଦେହବନ୍ତ ହେଲେ। ମନେ ରଖିଥିବ ଏଇଟା ମୁଁ କେବେ ଆଉ ଥରେ ଭଲ ବୁଝେଇବି, କିନ୍ତୁ ଏଇଟା ମନେ ରଖିଥାନ୍ତୁ। ତାପରେ ଆମେ ଦେଖୁଛୁ କଣ ଯେ ପ୍ରଭୁ ମାନେ ପିତା କଣ ଇଚ୍ଛା କଲେ ନାହିଁ, କଣ ଲଢ଼ିଲେ ନାହିଁ? ବଳିଦାନ ନୈବେଦ୍ୟ, କିନ୍ତୁ ଶରୀର ପ୍ରସ୍ତୁତ ହେଲା। 6 ପଦ ଲେଖାଯାଉଛି 10:6, ହୋମ ବଳି ଓ ପାପାର୍ଥକ ବଳି ତୁମେ ସନ୍ତୁଷ୍ଟ ହେଲ ନାହିଁ। ସେ ସନ୍ତୁଷ୍ଟ ହେଲେ ନାହିଁ, ଲଢ଼ିଲେ ନାହିଁ କି ସନ୍ତୁଷ୍ଟ ହେଲେ। ଯେତେ ହୋମ ବଳି ଉତ୍ସର୍ଗ କରାହେଲା ସେ ସନ୍ତୁଷ୍ଟ ହେଲେ ନାହିଁ। ଆଜି ବି ଯେତେ ଯଦି କରାଯାଉଛି ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ନୈବେଦ୍ୟ ବଳି ଉତ୍ସର୍ଗ, ସେଠି ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତାପରେ 7 ପଦ, ସେତେବେଳେ ମୁଁ କହିଲି, ଜଗତକୁ ଯେତେବେଳେ ସେ ଆସିଲେ ଆଗମନ କରି କହିଲେ, ସେ କଣ କହିଲେ? ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ହେଲା ତ ଉପରେ ତାପରେ 8 ପଦ ଉପରେ ସେ କହନ୍ତି, ବଳିଦାନ ନୈବେଦ୍ୟ ହୋମ ବଳି ଓ ପାପାର୍ଥକ ତୁମେ ଲଢ଼ିଲ ନାହିଁ କିମ୍ବା ସେଥିରେ ତୁମର ସନ୍ତୋଷ ନଥିଲା, ଯାହା ବ୍ୟବସ୍ଥା ଅନୁସାରେ ଉତ୍ସର୍ଗ କରାଯାଏ। ତତ୍ପରେ ସେ କହନ୍ତି, ଦେଖ, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଏତି ଆଉ ତା ତଳଟା ପଡ଼ିଲେ ଇଚ୍ଛା କହିଲେ ଆଉ ବୁଝିପାରିବେ ନାହିଁ, ଯେହେତୁ ସେଟା ମାନେ ହେବ। ତ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ଏଇ ଜଗତକୁ ସେ ଆସିଲେ ଆଉ ସେ କହିଦେଲେ ଶାସ୍ତ୍ରରେ ମୋ ବିଷୟରେ ଲେଖା ହେଇଛି। ତ ଏଇ ଯୋଉ ଆମେ ଦେଖୁଛୁ ଯେ ତାଙ୍କର ଶରୀର ପ୍ରସ୍ତୁତ ହେଲା, ଆଉ ସେଇ ଶରୀର କ'ଣ ହେଲା ଦେଖ, ଦୁଇଟା ବିଷୟ। ଗୋଟେ ମନେ ରଖିଥିବ, ଈଶ୍ୱର ଶରୀରକୁ ପ୍ରସ୍ତୁତ କଲେ, ଆଉ ସେ ଶରୀରରେ ଆଉ ଗୋଟେ ବିଷୟ ଥିଲା। ଆମମାନେ ପଢିବା ପ୍ରେରିତ ତାର 20, ପ୍ରେରିତ 20 ତାର 28, 20 ତାର 28। ସେଠି ଲେଖାଯାଉଛି ଯେ ତୁମାନେ ନିଜ ନିଜ ବିଷୟରେ ଆଉ ଯୋଉ ମଣ୍ଡଳୀକୁ ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ସେଟା ହେଲା ଈଶ୍ୱରଙ୍କ ରକ୍ତ। ଏଇଟା ମନେ ରଖିଥିବା, ଏଇ ରକ୍ତ ଈଶ୍ୱରଙ୍କ ରକ୍ତ। ଯୋଉ ଶରୀର ସେଠି ଗଠିତ ହେଲା ମରିୟମ ଗର୍ଭରେ, ବାକ୍ୟ ଅନୁସାରେ ଦେହବନ୍ତ ହେଲେ, ସେଇ ଶରୀରରେ ଈଶ୍ୱରଙ୍କ ରକ୍ତ ଥିଲା। ଏଇଟା ମନେ ରଖିଥିବ। ଯେମିତି ଆଦମକୁ ସୃଷ୍ଟି କଲେ ଆଉ ସେ ଶରୀର ରକ୍ତ ହେଲା, ସେଟା କ'ଣ? ସେଠି ଆମେ ଦେଖୁ ଯେ ସେ ସୃଷ୍ଟି ଦ୍ୱାରା ତାହା କଲେ, ମାନେ କହିକି କଲେ। ଏଇଠି କ'ଣ ହେଲା? ବାକ୍ୟ ଦେହବନ୍ତ ହେଲା। ଆଉ ଏଇ ରକ୍ତ ଆମେ ସେଦିନ ଦେଖିଥିଲୁ ସମସ୍ତ ପାପରୁ ପରିଷ୍କାର କରେ। ପ୍ରଥମ ଯୋହନ 1:7, ସମସ୍ତ ପାପରୁ ପରିଷ୍କାର। ଏପରି କୌଣସି ପାପ ନଥିବ ଯୋଉ ପାପ କି ପରିଷ୍କୃତ। ମାନେ ଗୋଟେ ଆଜି ମୁଁ ଗୋଟେ ମାନେ ବାଇବଲର ଘଟଣା କହିବା ପାଇଁ ଇଚ୍ଛା କରୁଥିଲି, କିନ୍ତୁ ଏବେ ସମୟ ହେବ ନାହିଁ। କିନ୍ତୁ ମନେ ରଖିବା ସେଇଟା, ମାନେ ସରଳ ଭାବରେ ଯଦି ଆମେ ପଢ଼ିଯାଇଛୁ ତ ଆମେ ମନେ ରଖିପାରିବା। ତେଣୁ ଆମେ ଦେଖିଲୁ ପ୍ରଥମରେ କ'ଣ? ପୁନର୍ଜନ୍ମ ହେଉଛି ଆତ୍ମିକ ଜନ୍ମ। ଏଇ ଜନ୍ମ ଆତ୍ମାଙ୍କ ଦ୍ୱାରା ହୁଏ। କିପରି ହୁଏ? ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ଦ୍ୱାରା ହୁଏ। ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ କ'ଣ? ଯେ ସେ ଉର୍ଦ୍ଧ୍ୱକୁ ଉତ୍ଥିତ ହେବେ, ମୋଶା ଯେପରି କରିଥିଲେ, ଅର୍ଥାତ୍ ଶାସ୍ତ୍ର ଯେମିତି ଥିଲା। ଏଇଟା ଏଇ କଥା ଯେତେବେଳେ ଜଣେ ବିଶ୍ୱାସ କରେ, ତାଙ୍କର କ୍ରୁଶୀୟ କଥା ଯେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଏ। ଅନନ୍ତ ଜୀବନ ପାଇବା ତାର ଅର୍ଥ ହେଲା ଯେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା, ଈଶ୍ୱର ଏକମାତ୍ର ଈଶ୍ୱର ଜାଣିବା ଆଉ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା, ସେଇଟା ଅନନ୍ତ ଜୀବନ। ତାପରେ ଆମେ ପରିତ୍ରାଣ ପାଉ। ପରିତ୍ରାଣ ଅର୍ଥ କ'ଣ? ପାପ କ୍ଷମା, ପାପରୁ ପ୍ରକ୍ଷାଳନ ହେବା, ପାପରୁ ଧୌତ ହେବା, ପାପରୁ ପରିଷ୍କୃତ ହେବା, ପାପରୁ ମୁକ୍ତି ପାଇବା, ଉଦ୍ଧାର ପାଇବା, ସେଇଟା ହେଲା ପରିତ୍ରାଣ। ତାପରେ ଆମେ ଦେଖୁଛୁ ଆମେ ଆଉ ବିଚାରିତ ହବୁ ନାହିଁ, ଯେହେତୁ ଆମମାନେ ଏବେ ଧାର୍ମିକ ଗଣିତ ହେଇଛୁ ଆଉ ପ୍ରଭୁ ଆମମାନଙ୍କୁ ଆଉ ବିଚାରିତ କରିବେ ନାହିଁ, ଯେହେତୁ ସେ ଆମର ବିଚାର ନିଜ ଉପରେ ନେଇଗଲେ, ସେ ଦଣ୍ଡିତ ହେଲେ ଆଉ ସେ ଆମମାନଙ୍କୁ ଦଣ୍ଡାଜ୍ଞାରୁ ମୁକ୍ତ କରିଦେଲେ। ଏଇଟା ଯେତେବେଳେ ଘଟେ, ଯେତେବେଳେ ଜଣେ ପୁନର୍ଜନ୍ମ ପାଏ, ତାର ଆମେ ଦେଖିଲୁ ତାର ଅନ୍ତିମ କାର୍ଯ୍ୟ କ'ଣ ହୁଏ। ଆମମାନେ ତାର ପରବର୍ତ୍ତୀ ପଦ ଦେଖିଲୁ 19ରୁ 21, ସେଠି ଲେଖାଯାଉଛି ସେ ଜ୍ୟୋତିରେ ଆଚରଣ କରେ। ସେ କ'ଣ କରେ? ଜ୍ୟୋତିରେ ଆଚରଣ କରେ। ଯିଏ ପବିତ୍ର ଆତ୍ମା ଦ୍ୱାରା ଜାତ ହେଇଛି, ତା ଜୀବନଟା ବଦଳିଯିବ। ଆଉ ସେଇଟା ମାନେ ନିକୋଦିମ ଠାରୁ ଦେଖିଲୁ ଯେ 7 ଅଧ୍ୟାୟରେ ଦେଖିଲୁ ସେ ସାକ୍ଷ୍ୟ ଦେଲା ଯୀଶୁଙ୍କ ବିଷୟରେ। ଆଉ ଆମେ 19 ଅଧ୍ୟାୟରେ ଦେଖିଲୁ ଯେ ନିକୋଦିମ ଯୀଶୁଙ୍କର ମାନେ ଶରୀରକୁ ବହୁତ ଭଲ ପାଇଲା, ଯୋଉଟାକି ଆମେ ଆଜି ଭଲ ପାଉଛୁ। ତ ଆଜି ଆମମାନେ ଆହୁରି ଅଧିକ ମୁଁ ଭାବୁଛି ସ୍ପଷ୍ଟ ହେଇଥିବ। ଯୋହନ 3 ଅଧ୍ୟାୟ ଆମେ ଦେଖୁଛୁ ପୁନର୍ଜନ୍ମ ମାନେ କ'ଣ। 1ରୁ 8 ପୁନର୍ଜନ୍ମ ହେଲା ଆତ୍ମାଙ୍କର କାର୍ଯ୍ୟ। ତେଣୁ ଏଇ ଯୋଉ ବିଷୟ ଆଜି ଆମେ ଦେଖୁଛୁ, ଏବେ ଗୋଟେ ମାନେ ଛୋଟ ଘଟଣା ନେବା ଆମେ ସମସ୍ତେ। ଆହୁରି ଯଦି 2-3 ମିନିଟ୍ ଯଦି ନ ବୁଝୁ, ତେବେ ଆସନ୍ତା ସୋମବାର ଦିନ ସେଟା ଦେଖିବା। ସମସ୍ତେ ମୋ ସହିତ ଲୂକ 7 ଅଧ୍ୟାୟ ଖୋଲନ୍ତୁ। ଲୂକ 7 ଅଧ୍ୟାୟ, ଲୂକ ତାର 7 ଅଧ୍ୟାୟ। ଲୂକ 7 ଅଧ୍ୟାୟ ତାର 37 ପଦ, ସେଠି ଲେଖାଯାଉଛି ଯେ ଜଣେ ପାପିଷ୍ଠା ସ୍ତ୍ରୀ ଗୋଟେ ଫାରୁସି ଗୃହରେ ଯୀଶୁ ଯେତେବେଳେ ବସିଥିଲେ ସେ ଆସିଲା। ପାପିଷ୍ଠ ସ୍ତ୍ରୀକୁ ଯେହେତୁ ଯୀଶୁ ଗୋଟେ ଫାରୁସି ଗୃହରେ ବସିଛନ୍ତି, ଫାରୁସୀମାନେ ତ କେବେ ହେଲେ ସେମାନଙ୍କୁ ଅନୁମତି ଦେବେ ନାହିଁ ତାଙ୍କ ଗୃହରେ ଆସିବ। ଯୀଶୁ ବସିଛନ୍ତି, ସେଥିପାଇଁ ତା ପାଇଁ ଗୋଟେ ସୁଯୋଗ ହେଲା, ସାହସ ହେଲା, ସେ ଘରେ ପ୍ରବେଶ କରିଗଲା। ଆଉ ସେଠି ଲେଖାଯାଉଛି ସେ ପାପିଷ୍ଠା ସ୍ତ୍ରୀ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣିଲା। ଆଉ ଲେଖାଯାଉଛି 38, ପଛ ଆଡ଼େ ତାଙ୍କ ପାଦ ପାଖରେ ଠିଆ ହେଇ, ଏଇଟା ବଡ଼ ବିଷୟ, ମାନେ ବ୍ୟାକ୍ ସାଇଡରୁ ସେ ଆସୁଛି, ଫ୍ରଣ୍ଟରେ ଆସିପାରୁନାହିଁ, ଯେହେତୁ ସେ ପାପିଷ୍ଠା ସ୍ତ୍ରୀ ଆଉ ଫାରିସୀମାନେ ତାଙ୍କୁ ସୁଯୋଗ ଦେବେ ନାହିଁ। ତ ବ୍ୟାକ୍ ସାଇଡରେ ଆସେ କ'ଣ କଲା? ରୋଦନ କରୁ କରୁ ଅଶ୍ରୁ ଜଳରେ ତାଙ୍କ ପାଦ ସିକ୍ତ କରି ଆସି ପାଦରେ ସେ, ମାନେ ଏଇଟା ଗୋଟେ ବଡ଼ ବିଷୟ, ମାନେ ଏତେ କାନ୍ଦିଛି ସେ ଯେ ତାଙ୍କର ମାନେ ପାଦ କଣ ହେଇଗଲା, ଭିଜିଗଲା, ମାନେ ଏତେ ପାଣି ତାଠାରୁ ବାହାରିଲା। ଯେମିତି ଆମେ ବାଇବଲରେ ଜଣେ କାନ୍ଦିବା ବିଷୟ ଦେଖୁ, ଯିରିମିୟ ଭବିଷ୍ୟତ ବକ୍ତା, ସେ ଏତେ କାନ୍ଦିଲେ ଯେ ତାଙ୍କର ଆହୁରି ଜଳ ରହିଲା ନାହିଁ ମୁଣ୍ଡରେ ବୋଲି ଲେଖା ହେଇଛି। ତାଙ୍କର ଆଉ ଜଳ ରହିଲା ନାହିଁ। ସେ ଆଉ ଥରେ ପ୍ରାର୍ଥନା, ପ୍ରଭୁ ମୋତେ ଦିଅ ଯେମିତି ମୁଁ କାନ୍ଦିବି, ସେଟା ସେ କହିଛନ୍ତି। ସେଇଟା ମୁଁ କେବଳ ସେ ପଦ ଦେଖାଇବି, ମାନେ ସେଇଟା ବହୁତ ସରଳ ଭାବରେ ଅଛି ଯିରିମିୟରେ। ଆଉ ଏଇଠି ବି ଆମେ ଦେଖୁଛୁ ସେ କାନ୍ଦୁଛି, ଆଉ ଯେତେବେଳେ କାନ୍ଦୁଛି ତାପରେ ଲେଖାଯାଉଛି ଅଶ୍ରୁରେ ତା ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା। ଏଇଟା ଗୋଟେ ବଡ଼ ବିଷୟ ଯେ ଯୀଶୁଙ୍କର ପାଦ ସେ ସିକ୍ତ କରୁଛି। ଏଇଟା ମନେ ରଖନ୍ତୁ, ଯୀଶୁଙ୍କର ପାଦ ମଇଳା ହେଇଛି ସେଥିପାଇଁ ସେ ଧୋଉନାହିଁ। ସେ ଯୀଶୁଙ୍କର ପାଦ ଯେତେବେଳେ ସିକ୍ତ କରୁଛି ଆଉ ତାର ମାନେ କେଶରେ ପୋଛି ଦଉଛି, ମାନେ ତାର ଦେଖୁଛୁ ସେ ଏବେ ଯୀଶୁଙ୍କ ବିଷୟରେ କଣ ଶୁଣିଛି କଣ ନାହିଁ, କିନ୍ତୁ ସେ ଆସି ଯୀଶୁଙ୍କର ପାଦ ତଳେ ପଡ଼ିଯାଇଛି। ସେଠି ଅନେକ ଫାରୁସି ବଡ଼ ବଡ଼ ନେତାମାନେ ଅଛନ୍ତି, ତାଙ୍କର ପାଦ ତଳେ ସେ ଯାଉନାହିଁ। ଏବେ ସେ କଣ କରୁଛି? ଚୁମ୍ବନ କରୁଛି। କୋଉଟା ଚୁମ୍ବନ କରୁଛି? ସାଧାରଣତଃ ସମସ୍ତେ ବଡ଼ ଲୋକର ପାଦକୁ କେହି ଚୁମ୍ବନ କରନ୍ତି ନାହିଁ, କିନ୍ତୁ ସେ ପାଦକୁ ଚୁମ୍ବନ କରୁଛି। ଆଉ ଲେଖାଯାଉଛି ସୁଗନ୍ଧି ତୈଳ ଲଗାଇ ଦେଲା। ଏଇଟା ମାନେ ପୁରା ପୋଛି ଦେଇକରି ସେଣ୍ଟ ଲଗାଇଦେଲା। ଏଇଟା ମନେ ରଖିଥିବ, ମଲା ଲୋକକୁ ସେଣ୍ଟ ଲଗାନ୍ତି, କିନ୍ତୁ ସେ ବଞ୍ଚିଛନ୍ତି, ଯୀଶୁଖ୍ରୀଷ୍ଟ ବଞ୍ଚିଛନ୍ତି। ଏଇଠି ଆମେ ଗୋଟେ ବଡ଼ କ୍ରିୟା ଦେଖୁଛୁ, ଏଇଠି ବଡ଼ କ୍ରିୟା ଦେଖୁଛୁ। ଆଉ ସେଇଠି ଆମେ ଦେଖୁ ଯେ 39 ପଦରେ, ତାହା ଦେଖି ଯେଉଁ ଫାରୁସି ତାଙ୍କୁ ନିମନ୍ତ୍ରଣ କରିଥିଲେ ସେ ମନେ ମନେ କହିଲେ, ଏ ଯଦି ଭାବବାଦୀ ହୋଇଥାନ୍ତା ତାହେଲେ ଏହାକୁ ଯେ ସ୍ପର୍ଶ କରୁଅଛି ସେ କିଏ ଓ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା ଏହା ଜାଣିଥାନ୍ତା। ମାନେ କେମିତି କହୁଛି ଦେଖ, ଯୀଶୁଙ୍କୁ ସେ କହିଲା ମୁଁ ଭୁଲ କଲି ଖାଇବା ପାଇଁ ଡାକିକରି, ଇଏ ଜଣେ ଭାବବାଦୀ ନୁହନ୍ତି, ଭାବବାଦୀ ହେଇଥିଲେ ଜାଣିଥାନ୍ତା। ଆଉ ଭାବବାଦୀ ମାନେ ସାଧାରଣତଃ କଣ କରୁଥିଲେ, ଲୋକମାନେ ପାପ ଦେଖାଇ ଦଉଥିଲେ, ଇଏ କିଛି ମାନେ ସେତେବେଳେ ଆମେ ଗୋଟେ ଏକ୍ଜାମ୍ପଲ ଦେଖୁଛୁ। ଯୀଶୁ କହୁଛନ୍ତି ଯେ ଜଣେ ଲୋକ ସେ ମାନେ ଆମେ ଦେଖୁ ଯୀଶୁ ତାକୁ ବଡ଼ ସୁନ୍ଦର, ଯୀଶୁ ତାଙ୍କୁ ଉତ୍ତର ଦେଲେ 40 ପଦରେ, ସିମନ ତୁମକୁ ମୋର କିଛି କହିବାର ଅଛି। ସେ କହିଲେ ହେ ଗୁରୁ କହନ୍ତୁ। ସେ ଗୁରୁ ବୋଲି ଜାଣିଛି, ଭାବବାଦୀ ବୋଲି ଜାଣିନାହିଁ। ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିଲେ, ଜଣେ 500 ଆଉ ଜଣେ 50 ଟଙ୍କା ଋଣ କରିଥିଲା। ପରିଶୋଧ କରିବାକୁ ସେମାନଙ୍କୁ କିଛି ନଥିବାରୁ ସେ ଉଭୟଙ୍କର ଋଣ ଛାଡ଼ିଦେଲେ। ଏଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ? ସିମନ ଉତ୍ତର ଦେଲେ, ମୋର ବୋଧ ହୁଏ ସେ ଯାହାର ଅଧିକ ଋଣ ଛାଡ଼ିଦେଲେ ସେ। ସେ ତାଙ୍କୁ କହିଲେ, ତୁମେ ଯଥାର୍ଥ ବିଚାର କଲ। ଫାରୁସୀମାନେ ବିଚାର ମାନେ ବାକ୍ୟ ଶୁଣିଲା କ୍ଷଣି ଭଲ ଭାବରେ ଉତ୍ତର ଦେବାକୁ ଜାଣିଥିଲେ। ଆଉ ଦେଖନ୍ତୁ ସେ କଣ କହୁଛନ୍ତି, ଆଉ ସେ ସେଇ ସ୍ତ୍ରୀ ପ୍ରତି ମୁଖ ଫେରାଇ ସିମନକୁ କହିଲେ, ଏଇ ସ୍ତ୍ରୀକୁ ଦେଖୁଅଛ? ମୁଁ ତୁମ ଗୃହକୁ ଆସିଲି, ତୁମେ ମୋ ପାଦ ପାଇଁ ପାଣି ଦେଲ ନାହିଁ, କିନ୍ତୁ ଏ ଅଶ୍ରୁ ଜଳରେ ମୋର ପାଦ ସିକ୍ତ କରି ନିଜ କେଶରେ ତାହା ପୋଛିଦେଲା। 1 45 ପଦ, ତୁମେ ମୋତେ ଚୁମ୍ବନ କରିଲ ନାହିଁ, କିନ୍ତୁ ମୁଁ ଭିତରକୁ ଆସିବା ସମୟଠାରୁ ଏ ମୋର ପାଦ ଚୁମ୍ବନ କରିବାକୁ କ୍ଷାନ୍ତ ହୋଇନାହିଁ। ଗୋଟେ ଥର ନାହିଁ, ବାରମ୍ବାର। ତାପରେ 46 ପଦ କଣ? ତୁମେ ମୋର ମସ୍ତକରେ ତୈଳ ଲଗାଇଲ ନାହିଁ, କିନ୍ତୁ ଏ ମୋହର ପାଦରେ ସୁଗନ୍ଧି ତୈଳ ଲଗାଇଲା। ଏଣୁ ମୁଁ ତୁମକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ ସେ ଅଳ୍ପ ପ୍ରେମ କରେ। ଆଉ ସେ ସେଇ ସ୍ତ୍ରୀକୁ କହିଲେ, ତୋହର ପାପ ସବୁ କ୍ଷମା ହୋଇଅଛି। ସେଥିରେ ତାଙ୍କ ସଙ୍ଗରେ ଭୋଜନରେ ବସିଥିବା ଲୋକମାନେ ମନେ ମନେ କହିବାକୁ ଲାଗିଲେ, ପାପ ସୁଦ୍ଧା କ୍ଷମା କରୁଅଛି ଯେ ଏ କିଏ? କିନ୍ତୁ ସେ ସ୍ତ୍ରୀ କହିଲେ, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ମୁଁ ପଢ଼ିଲା ବେଳେ ହୁଏତ ଅନେକ ବୁଝିପାରୁଥିବା, ବୁଝିପାରୁନଥିବ। ଏଇଠି ଆମେ ଗୋଟେ ସୁନ୍ଦର ବିଷୟ ଦେଖୁ, ଯେମିତି ପୁନର୍ଜନ୍ମ ଏମିତି ଗୋଟେ ବିଷୟ ଯୋଉଟାକି ଆମେ ଶୁଣି ହୁଏ ନାହିଁ, ଜାଣି ହୁଏ ନାହିଁ, ମାନେ ଶୁଣି ହୁଏ କିନ୍ତୁ ଜାଣି ହୁଏ ନାହିଁ, ଦେଖି ହୁଏ ନାହିଁ, ଆମର ଇଚ୍ଛା ହୁଏ ନାହିଁ। କିନ୍ତୁ ଗୋଟେ ବଡ଼ ବିଷୟଟା ଆମେ ଦେଖୁଛୁ କଣ, ଏ ସ୍ତ୍ରୀ ଲୋକ କିଛି କଥା କହି ନାହିଁ, କିନ୍ତୁ ତାର ପାପ କ୍ଷମା ହେଇଗଲା। ଏଇଟା ମନେ ରଖିଥିବ, ଏଇଟା ପବିତ୍ର ଆତ୍ମାଙ୍କର କାମ ଏଇ ପ୍ରକାର ହୁଏ। ମତେ କିଛି ଗୋଟେ ବଡ଼ କ୍ରିୟା କରିବାକୁ ହବ ନାହିଁ। ଏ ଯୋଉ କ୍ରିୟା କଲା ଅନ୍ୟଠାରୁ ଅଧିକ, ମାନେ ଆର କ୍ରିୟା କଥାରୁ ଅଧିକ ଶକ୍ତିଶାଳୀ ଥିଲା।
ଆର କର୍ମ ବାକ୍ୟରୁ ଅଧିକ ଶକ୍ତିଶାଳୀ ଥିଲା। ଆମମାନେ ଦେଖୁଛୁ। ଆଉ ପ୍ରଭୁ କହିଲେ, ତୋର ବିଶ୍ୱାସ, କିଛି କହି ନାହିଁ, କିନ୍ତୁ ତାର ବିଶ୍ୱାସ ପ୍ରକାଶ ହେଇଗଲା। ତେଣୁ ଆମେ ପୁନର୍ଜନ୍ମ କଥା ଯେତେବେଳେ ଚିନ୍ତା କରୁ, ଏକଦମ ସରଳ ବିଷୟ ଏଇଟା, ପ୍ରଭୁଙ୍କର କାମ ଏଇଟା। ଏଇଠି ଆମେ ତାର କ୍ରିୟା ଦେଖୁଛୁ, ଯୋଉ କ୍ରିୟା କି ତାକୁ ପ୍ରଭୁ ଯୀଶୁ କହିନାହାନ୍ତି ଏମିତି କର, ସେ ନିଜେ ସେଇଟା କରିଲା। ଆମେ ଦେଖୁଛୁ ଯେ ତାର ପ୍ରତିଟି କ୍ରିୟା, ପ୍ରତିଟି କର୍ମକୁ ସେ ପ୍ରଶଂସା କଲେ। ଆଉ ଗୋଟେ ବଡ଼ ବିଷୟ ହେଲା, ତାର ପାପ କ୍ଷମା ହେଲା। ସେ ପାପିଷ୍ଟା ବୋଲି ଲେଖା ହେଇଛି ସେଇଠି। ଆଉ ଫାରୁସୀ ମାନେ ନିଜକୁ ପାପୀ ବୋଲି ଜାଣିପାରିନଥିଲେ, କିନ୍ତୁ ସେ ସ୍ତ୍ରୀ ଲୋକ ପାପୀ ବୋଲି। ଆଜି ମାନେ ଜ୍ଞାନ ଅଛି, ବୁଦ୍ଧି ଅଛି, ଧନ ଅଛି, ଶିକ୍ଷିତ, ସେମାନେ ନିଜକୁ ପାପୀ ବୋଲି ଜାଣିପାରନ୍ତି ନାହିଁ। ଯେମିତି ଆମେ ଦେଖିଲୁ, ଆୟୁବ ଜାଣିଲା, ଏଲିୟ ଜାଣିଲା, ଯିଶାଇୟ ଜାଣିଲା, କିନ୍ତୁ ଲୋକମାନେ ଜାଣନ୍ତି ନାହିଁ, ଜାଣିପାରନ୍ତି ନାହିଁ। ମାନେ ପାଉଲ ଜଣେ ଶିକ୍ଷିତ ଲୋକ, ସେ ଜାଣିପାରିଲେ। ତେଣୁ ଏଇ ସ୍ତ୍ରୀ ଲୋକ ଠାରେ ଆମେ ଦେଖୁଛୁ ବିଶ୍ୱାସ, କିନ୍ତୁ ସେଇ ଲୋକମାନଙ୍କ ଠାରେ ସେ ବିଶ୍ୱାସ ଦେଖିପାରୁନୁ। ଆଉ ସେ ବିଶ୍ୱାସ କଥାରେ କରିନାହିଁ, ସେ ବିଶ୍ୱାସ କର୍ମରେ କଲା। ମାନେ ବିଶ୍ୱାସ କର୍ମ ନାହିଁ। ସେ କିଛି ଜାଣିନଥିଲା, ଏଇଟା ମୋର ପାପ କ୍ଷମା ହବ କି ସେ ଜାଣିନାହିଁ, କିନ୍ତୁ ତାକୁ ଅନେକ ଲୋକମାନେ ତିରସ୍କାର ପରିହାସ କରିଥିଲେ। କିନ୍ତୁ ଯୀଶୁ ନିକଟ ଆସିବାରୁ ସେ ଏବେ ପ୍ରଶଂସିତ ହେଲା। ତା ଜୀବନର ଗୋଟେ ବଡ଼ ବିଷୟ ସେ ପାଇଗଲା, ତାର ପାପ ସବୁ କ୍ଷମା ହେଇଗଲା, ବିଶ୍ୱାସ ଚାଲିଗଲା। ଆଉ ଲେଖା ହଉଛି ଶାନ୍ତି ତା ଜୀବନରେ ଆସିଗଲା। ଅନେକ ପୁରୁଷ ତାର ଶାନ୍ତି ହରଣ କରିଥିଲେ, ଅନେକ ତାର ବିଶ୍ୱାସକୁ ଆଘାତ କରିଥିଲେ, ତାର ଶରୀରକୁ ନଷ୍ଟ କରିଦେଇଥିଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମେ ଦେଖୁ ବାଇବଲରେ ବ୍ୟଭିଚାରିଣୀ ଲୋକମାନଙ୍କୁ, ଯେଉଁମାନେ କି ସମାଜରେ ହୀନ ନିକୃଷ୍ଟ, ସେଇ ପ୍ରକାର ସ୍ତ୍ରୀ ଲୋକମାନଙ୍କୁ ଅନେକଙ୍କୁ ମୁକ୍ତି ଦେଲେ। ଆଜି ସ୍ତ୍ରୀମାନଙ୍କୁ ଆମେ ଦେଖୁ ଲୋକମାନେ ଶୋଷଣ କରନ୍ତି ଆଉ ପରିତ୍ୟାଗ କରିଦିଅନ୍ତି। ଆଉ ସେଇ ପ୍ରକାର ସ୍ତ୍ରୀ ଲୋକ ଆମେ ଦେଖୁ ଯେଉଁମାନେ ପାପକୁ ଜାଣନ୍ତି, ପବିତ୍ର ଆତ୍ମା ତାଙ୍କ ପ୍ରଥମ କାମ ଆମେ ଦେଖୁ ଯେ ଯୋହନ 16 ତାର 8ରେ 9ରେ ସେ ପାପକୁ ପ୍ରମାଣ କରିବେ। ଆଉ ଏ ସ୍ତ୍ରୀର ଜୀବନରେ ପବିତ୍ର ଆତ୍ମା ଏପରି କାମ କଲେ ଯେ ସେ ପ୍ରଶଂସିତ ହେଲା ଆଉ ସେ ପାପ କ୍ଷମା ପାଇଲା। ଆଉ ତାର ବିଶ୍ୱାସ ଯୋଉଟାକି ଆମେ ଦେଖୁଛୁ ପବିତ୍ର ଆତ୍ମା ଦେଲେ, ଆଉ ସେ ଏଇଟାକୁ ଆମେ କହୁ ପୁନର୍ଜନ୍ମ। ତେଣୁ ଯଦି କାର ଆହୁରି ମୁଁ ଏଠି ଶେଷ କରୁଛି।